ବହୁତ ଉତ୍ସାହିତ, ଖୁସି ଲାଗୁଛି କି ଏତେ ମାତ୍ରାରେ ଭଲ ପାଇବା କର୍ମ ସିନେମାକୁ ଦର୍ଶକମାନେ ଦେଲେ ଆଉ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଲା ବା ଏବେ ବି ଯେଉଁଠି ଯେଉଁଠି ଚାଲୁଛି, ସବୁ ଜାଗାରେ କର୍ମ ସମସ୍ତଙ୍କ ହୃଦୟ ଜିଣିପାରିଛି। ଇଏ ଆମ ପାଇଁ ଗୋଟେ ଖୁସି ଆଉ ଗର୍ବର କଥା। ଓଡ଼ିଆ ସିନେମା ଏତେ ଦିନ ପରେ ଏତେ ଭଲ ବ୍ୟବସାୟ କରିବା ଆଉ ଏତେ ଦିନ ଯାଏଁ ଲଗାତାର ଚାଲିବା, ଭଲ ରେସ୍ପନ୍ସ ମଧ୍ୟ ପାଇବା ଏତେ ଦିନ ମାସେ ପରେ ବି, ଆଉ ଅପକମିଂ ଟାଇମ୍ସରେ 50 ଡେଜ୍ କରିବାକୁ ଯାଉଛି। ସୋ ମୁଁ ଜଣେ ଓଡ଼ିଆ ହିସାବରେ ଏବଂ ଓଡ଼ିଆ ସିନେ କଳାକାର ହିସାବରେ ବହୁତ ଗର୍ବ ଅନୁଭବ କରୁଛି ଏବଂ ସମସ୍ତଙ୍କ ପାଖରେ ଋଣୀ ରହିବି ଏଥିପାଇଁ।
ଭାଇ, ଆଗକୁ ରାବଣ ବି ଆସିବାକୁ ଯାଉଛି।
ଆଜ୍ଞା, ଅନୁପମଙ୍କ ସହିତ କର୍ମ ସିନେମାରେ ଯେତେବେଳେ କାମ କଲୁ, ମୋତେ ଭାରି ଖୁସି ଲାଗିଲା ତାଙ୍କର ଯେଉଁ ପ୍ରଫେସନାଲିଜମ୍, ତାଙ୍କର ଯେଉଁ ପରଫେକ୍ସନକୁ ସେ ଚେକ୍ କରୁଛନ୍ତି, ବାଲାନ୍ସ କରୁଛନ୍ତି। ତାଙ୍କର ଏଣ୍ଟାୟାର ଟିମ୍, ଖାଲି ସେ ଏକା ନୁହନ୍ତି, ଏଣ୍ଟାୟାର ଟିମ୍ କର୍ମର ଅତି ସୁନ୍ଦର ଭାବରେ କାମ କରିଛନ୍ତି। ଆମେ ସେଇ ଆଶା, ସେ ବିଶ୍ୱାସ ନେଇକି ରାବଣ ମଧ୍ୟ ନିର୍ମାଣ କରିବାକୁ ଯାଉଛୁ। ତାର କାମ ମଧ୍ୟ ଚାଲିଛି, ବହୁତ ଜୋରସୋରରେ ତାର କାମ ଆଗେଇ ଚାଲିଛି। ଯେବେ ବି ସୁଟିଂ ଆରମ୍ଭ ହେବ, ଆପଣମାନେ ଜାଣିବାକୁ ପାଇବେ ଏବଂ ଆଗାମୀ ବର୍ଷ 2025 ଦଶହରାକୁ ରାବଣ ସାରା ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି। ସମସ୍ତଙ୍କର ଆଶୀର୍ବାଦ ଥାଉ, ସେ ସିନେମା ମଧ୍ୟ ଇଏ ତ ନିଜର ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛି କର୍ମ। ଭଗବାନ କରନ୍ତୁ, ୟାଠୁ ଉପରେ ଆମେ କରିବାକୁ ଚେଷ୍ଟା କରିବୁ। ତେଣିକି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଉପରେ ସବୁ ନିର୍ଭର କରେ।
ବହୁତ ବଡ଼ ଚର୍ଚ୍ଚା ଗୋଟେ ହେଉଛି, ରାବଣ ଶ୍ରୀଲଙ୍କାରେ ସୁଟିଂ ହେଉଛି।
ସେଇଟା ଡାଇରେକ୍ଟର କହିପାରିବେ। ମୁଁ ଷ୍ଟୋରି ବିଷୟରେ କୌଣସି ଜିନିଷ ରିଭିଲ୍ କରିବାକୁ ଚାହିଁବି ନାହିଁ। ଆଣ୍ଡ ହଁ, ଏତିକି କହିବି କି ରାବଣ ଗୋଟେ ଅନ୍ୟ ଜୋନ୍କୁ, ଅନ୍ୟ ଲେଭେଲକୁ ନେଇକି ଯିବ, ଦର୍ଶକମାନଙ୍କର ଉତ୍ସାହକୁ ଆହୁରି 10 ଗୁଣା ବଢ଼େଇବ, ଏ ବିଶ୍ୱାସ ଅଛି।
ଭାଇ, ଆଜି ଟି ସାର୍ଟରେ ଲେଖା ହେଇଛି "ଫୋକସ୍ ଅନ୍ your କର୍ମ"।
ହଁ ଆଜ୍ଞା, ଇଏ ଫୋକସ୍ ଅନ୍ your କର୍ମ ହେଉଛି ସତ କି କର୍ମ କରି ଚାଲିବା ଆମେ। କର୍ମ ଆମ ହାତରେ ଅଛି, କର୍ମର ଫଳ ଆମ ହାତରେ ନାହିଁ। ତ ସମସ୍ତେ କର୍ମ କରି ଚାଲିବା, ଫଳ ଉପରବାଲା ମହାପ୍ରଭୁ ବୁଝିବେ ଏବଂ ଭଲ କର୍ମ କଲେ ଭଲ ଫଳ ହିଁ ନିଶ୍ଚିତ ଭାବରେ ଥାଏ।
ଭାଇ, କ୍ୱେଶ୍ଚିନ୍ର ଆନ୍ସର୍ ତ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କି ରାବଣରେ ହିରୋଇନ୍ କିଏ ହେବେ?
ଆପଣ କାହାକୁ ଯଦି ବାଛୁଛନ୍ତି, ଗୋଟେ ଜଣେଇଦେଲେ ଆମ ଡାଇରେକ୍ଟରଙ୍କୁ, ଯଦି ତାଙ୍କୁ ଭଲ ଲାଗିଲା ନେଇଯିବା। ସୋ ମୋର ସେଥିରେ କୌଣସି ଭୂମିକା ନାହିଁ, ମୁଁ କେମିତି କହିବି ଆଜ୍ଞା?
ଭାଇ, ବଲିଉଡରେ ଆସିଲେ ଭଲ ହବ?
ଆଜ୍ଞା?
ବଲିଉଡରୁ ଯଦି ହିରୋଇନ୍ ଆସନ୍ତି?
ଆମର ଓଡ଼ିଶାରେ ବି ବହୁତ ଭଲ ଭଲ ହିରୋଇନ୍ସ ଅଛନ୍ତି ଆଜ୍ଞା। ଆମେ କାହିଁକି ସେମାନଙ୍କୁ ଇଗ୍ନୋର କରିକି ଏତେ କଥା ଆଗକୁ ଚିନ୍ତା କରିବା? କାହାଣୀ ଅନୁଯାୟୀ ଯାହା ନିର୍ଦ୍ଦେଶକଙ୍କୁ, ପ୍ରଯୋଜକମାନଙ୍କୁ, ସେମାନଙ୍କୁ ଯେଉଁଟା ଠିକ୍ ଲାଗିବ, ସେ ନିଷ୍ପତ୍ତି ସେମାନେ ନେବେ। ମୁଁ ତ ଏପର୍ଯ୍ୟନ୍ତ ନିଜେ ଏଇଟା ବି ଜାଣିନାହିଁ କି ଅନୁପମ କାହା କଥା କେବେ ଚିନ୍ତା ବି କରିଛନ୍ତି, ମୋତେ ଜଣେଇଛନ୍ତି, ସେମିତି ନାହିଁ। ଏଠି it is solely his responsibility. Director ହିସାବରେ ସେ ଯାହାକୁ ବାଛିବେ, ଚରିତ୍ର ପାଇଁ ଯିଏ ପରଫେକ୍ଟ ହେବେ, ତାଙ୍କୁ ହିଁ କାଷ୍ଟ କରାଯିବ।
ଭାଇ, ରାବଣର ଆମେ ଟିଜର ବି ଦେଖି ସାରିଛୁ। ଆଗକୁ କିଛି ନୂଆ ବର୍ଷରେ କିଛି ଝଲକ ଦେଖିବାକୁ ପାଇବୁ ରାବଣ?
ହୁଏତ ନୂଆ ବର୍ଷ ପୂର୍ବରୁ ଦେଖିବାକୁ ପାଇବେ କିଛି। ଆଣ୍ଡ ରାବଣ ବହୁତ ଜୋରସୋରରେ ଆଗେଇବ। ଆଣ୍ଡ ଏଥରକ ସୁଟିଂ ଯେତେବେଳେ ଷ୍ଟାର୍ଟ ହେବ, ସମସ୍ତେ ଜାଣିବେ, ୱାନ୍ ଗୋରେ ବହୁତ ଭଲ ମାତ୍ରାରେ ସିନେମାକୁ ଆମେ ଆଗେଇ ନେବୁ ଏବଂ ଦଶହରା ପାଇଁକି we will be fully prepared to release much before Dussehra.
ଭାଇ, ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ସାଇଟ୍ସରେ ଯୋଉଠି ହଉ, ଫ୍ୟାନ୍ସ ମାନେ ନିଜେ ତାଙ୍କର ଟ୍ରେଲର ସେମାନେ ନିଜେ ପୋଷ୍ଟର ସବୁ କରିଦେଉଛନ୍ତି। ଗୋଟେ ରାବଣ ପାଇଁ ଗୋଟେ ଉତ୍ସୁକତା ଦେଖିବାକୁ ମିଳୁଛି। ରାବଣକୁ ବି ମାନେ କର୍ମ ଭଳିଆ ଯେମିତି ମିଳୁଛି, ସେମିତି ରାବଣକୁ ବି ମାନେ ଟିଜର ହିଁ ଏମିତି ମିଳିଲାଣି।
ଫ୍ୟାନ୍ସମାନଙ୍କୁ ନେଇକି ଆଜ୍ଞା ସବୁବେଳେ ମାନେ ମଣିଷ ଗର୍ବ କରିଥାଏ। ଯେକୌଣସି କଳାକାର କଥା କୁହନ୍ତୁ, ଯେକୌଣସି ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ସମସ୍ତଙ୍କର ସ୍ୱତନ୍ତ୍ର ଫ୍ୟାନ୍ସ ଅଛନ୍ତି। ତ ସେମାନଙ୍କର ଭଲ ପାଇବା ହେଉଛି ସୀମାହୀନ। ତ ସେମାନଙ୍କର ଏଭଳି ଭାବରେ ଯେଉଁ ସମର୍ଥନ ରାବଣ ସିନେମା ପ୍ରତି ରହିଛି, ଯେମିତି କର୍ମ ପ୍ରତି ରହିଥିଲା, ତ ସେଇଟା ନିଶ୍ଚିତ ଭାବରେ ବହୁତ ଉତ୍ସାହିତ କରୁଛି ଆମକୁ। ଏବଂ ସେମାନଙ୍କ ବେଳେବେଳେ ଏମିତି ବି ହେଇଥାଏ, ଫ୍ୟାନ୍ସମାନଙ୍କର ଛୋଟ ଛୋଟ ସଜେସନ୍ସ, ଛୋଟ ଛୋଟ କ୍ରିଏଟିଭିଟି ମେକର୍ସମାନଙ୍କୁ ଭଲ ଲାଗିଥାଏ ଆଉ ସେଇଟା ଫିଲ୍ମରେ ବି ୟୁଜ୍ ହୁଏ। ତ କିଏ କହିବ କେତେବେଳେ କେଉଁ ଜିନିଷଟା କାହାକୁ ଛୁଇଁବ କେଉଁଭଳି ଭାବରେ।
ଭାଇ, ବର୍ତ୍ତମାନ I love you ଆଉ କର୍ମ ଭିତରେ ଗୋଟେ ଟକରା ଟକରି ଚାଲିଛି। କ'ଣ କର୍ମର କଲେକ୍ସନ୍ I love ୟୁର ରେକର୍ଡ଼କୁ କାଟିପାରିବ ଆପଣଙ୍କ?
ଆଜ୍ଞା, କେତେ କଲେକ୍ସନ୍ସ ହେଇଛି ସେଟା ତ ଡେଫିନେଟଲି ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର ସେମାନେ ଏକ୍ଜାକ୍ଟଲି କହିବେ। ଯେତିକି ସୋସିଆଲ ମିଡ଼ିଆ ମାଧ୍ୟମରୁ ଆପଣମାନେ ଜାଣୁଛନ୍ତି, ମୁଁ ବି ସେଇଭଳିଆ ଜାଣୁଛି। ଆଉ କଲେକ୍ସନ୍ ଡେଫିନେଟଲି ବହୁତ କ୍ରସ୍ କରିସାରିଛି ଯଦିଓ, ବଟ୍ ଆମେ ଏଇଟାକୁ ବି ଭୁଲିବା କଥା ନୁହଁ କି I love you ଯେଉଁ ସମୟରେ ନିର୍ମାଣ ହେଇଥିଲା, ସେ ସମୟର କଲେକ୍ସନ୍ର ବଜେଟ୍ ଆଜିକା ସମୟର ସେଇ ଅନୁସାରେ କମ୍ପାରିଜନ୍ରେ କେତେ କ'ଣ ହେଉଛି, କ'ଣ ହେଉଛି। କିନ୍ତୁ ଏତିକି ଜାଣିଛି କି କର୍ମ ବୋଧେ ସବୁ ପୁରୁଣା ରେକର୍ଡ଼କୁ ଭାଙ୍ଗିକି ଆଗେଇ ଚାଲିଛି।
ସୋ ଯଦି ନିଜ ସିନେମାର ରେକର୍ଡ଼କୁ ଭାଙ୍ଗିକି ଆଗକୁ ଆମେ ଯାଇପାରିବୁ, ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି। ଆଉ I love you କିନ୍ତୁ ସ୍ୱତନ୍ତ୍ର ଜାଗା ମୋର ହୃଦୟରେ ସବୁବେଳେ ରହିଥିବ ତାର। ସେମିତି କର୍ମ ମଧ୍ୟ ତାର ଗୋଟେ ସ୍ୱତନ୍ତ୍ର ଜାଗା ମୋ ହୃଦୟରେ ରଖିବ ସବୁବେଳେ।
ଐତିହାସିକ କଟକ ବାଲିଯାତ୍ରା ଚାଲିଛି, ଭାଇ ବୁଲିଲେଣି ଦହିବରା, ଆଉ କାଲି ମୁଖ୍ୟମନ୍ତ୍ରୀ ବି କହିଛି ଦହିବରା ଆଉ ଠୁଙ୍ଗାପୁରୀ କଥା, ଖାଇଲେଣି କି ନାହିଁ?
ଠୁଙ୍କାପୁରୀ ଯେମିତି ହେଲେ ବାଲିଯାତ୍ରାର ପ୍ରଥମ ଦିନ ଡଙ୍ଗା ଭସେଇଲା ପରର ଯେଉଁ ସମୟଟା ଯେମିତି ହେଲେ ଖାଉ। ଏଥର ତ ଆମର ପୂଜାପୂଜି ସେମିତି କିଛି ଆମର ହେଉନାହିଁ, ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ନ ଯିବା ପର୍ଯ୍ୟନ୍ତ କିଛି କରିହେବ ନାହିଁ। କିନ୍ତୁ ହଁ, ବାପାଙ୍କର ସବୁବେଳେ ଇଚ୍ଛା ଥାଏ ଠୁଙ୍କାପୁରୀ ଆସିବା ପାଇଁ, ପ୍ରଥମ ଦିନ ଆସେ, ଆସୁ, ସମସ୍ତେ ଖାଇଛୁ ବି। ଆଉ ଯେତେ ଦିନ ଯାଏ ବାଲିଯାତ୍ରା ଥିବ, ଠୁଙ୍କାପୁରୀ ଡେଲି ଡେଫିନେଟଲି ଟିକେ ନା ଟିକେ ଖାଇବୁ।
ଦହିବରା।
ଠୁଙ୍କାପୁରୀ, ଦହିବରା ଆଳୁଦମ, କଟକ ଚାଟ୍, ଲସି। ଆପଣ ବାଲିଯାତ୍ରା ଗୋଟେ ସ୍ୱତନ୍ତ୍ର ମାନେ experience, everyone must go and see the.
ଭାଇ ରାମଦୋଳିରେ ବସିଲେଣି କି ନାହିଁ?
ନାଇଁ ଆଜ୍ଞା, ମୁଁ ବସି ନାହିଁ। ମୋତେ ରାମଦୋଳିରେ ବସିବା ପାଇଁ ଏତେଟା ସାହସ ବି ଲାଗେ ନାହିଁ। ବସିଛି ଯଦିଓ ବହୁତ ଥର, କିନ୍ତୁ ଆଭଏଡ଼ କରେ ବସିବା ପାଇଁ। ଯେତେବେଳେ ଯେତେବେଳେ ବସିଛି ବସିଛି, ବଟ୍ ଡର ବି ସେମିତି ନାହିଁ ଆଉ ମନରେ।
ଭାଇ, ବାଲିଯାତ୍ରା ଆପଣ କେମିତି ବୁଲାବୁଲି କରନ୍ତି? ଆପଣଙ୍କର ଛୋଟ ବେଳରେ ଆପଣ ବହୁତ ବୁଲାବୁଲି, ଯେହେତୁ କଟକ ଲୋକ, କଟକର କଟକ ହିସାବରେ, କଟକିଆ ହିସାବରେ ଆପଣ କେମିତି ଏନ୍ଜୟ କରନ୍ତି ବାଲିଯାତ୍ରା? ଏବେ ତ ଆପଣ
ବାଲିଯାତ୍ରା କଟକରେ ଯେଉଁମାନେ କଟକରେ ରୁହନ୍ତି, ସେମାନେ ପ୍ରକୃତରେ ପିଲାଟି ଦିନରୁ ଯେଉଁଭଳି ଭାବରେ ବାଲିଯାତ୍ରା ଦେଖିକି ଆସିଛନ୍ତି, ଖାଲି ଏମିତି କହିଦେଲେ ସରିବ ନାହିଁ ସେ ଏକ୍ସପିରିଏନ୍ସ। ମୋର ମନେ ଅଛି, ରିକ୍ସାରେ ଲାଇନ୍ରେ ଲାଗିଥାଉ କେତେ ଦୂରରୁ, ମାନେ ବାଲିଯାତ୍ରା ପଡ଼ିଆକୁ ପହଞ୍ଚିବା ପାଇଁ ହେଲେ କୌଣସି ବାଟରୁ ଗଲେ ବି ଭିଡ଼ ଥିବା। ତ ରିକ୍ସାରେ ବାପା, ମାମି, ମୁଁ, ମୋ ସାନ ଭାଇ ଏକାଠି ବସିଥିବୁ। କେତେ କେତେ ସମୟ ଯାଏ ରିକ୍ସାରେ ବସି ବସି ଯିବାର ମଜା ବି ଅଲଗା, ଏବଂ ବାଲିଯାତ୍ରାରେ ପହଞ୍ଚିକି ସେଠୁ କେତେ ବାଟ ଚାଲିକି ଯାଇକି ବି ଏନ୍ଜୟ କରୁ। ବାଲିଯାତ୍ରା ଯେତେ ଧୂଳି ଥିଲେ ବି, ଯାହା ବି ଥିଲେ ବି, that experience gathers a different memory altogether and it's always cherished, treasured.
ଭାଇ, ପୁରୁଣା ବାଲିଯାତ୍ରା ଆଉ ନୂଆ ବାଲିଯାତ୍ରା ଭିତରେ ଏବେ କ'ଣ ଦେଖୁଛନ୍ତି ଡିଫରେନ୍ସ?
ପୁରୁଣା ବାଲିଯାତ୍ରାରେ ମୁଁ ଛୋଟ ପିଲା ଥିଲି, ଏବେ ବି ଛୋଟ ଅଛି ଯଦିଓ, କିନ୍ତୁ ନୂଆ ବାଲିଯାତ୍ରାରେ ବଡ଼ ହେଇଗଲିଣି।
ଏବେ ଗୋଟେ କର୍ମର ଗୋଟେ ଛୋଟିଆ ଡାଇଲଗ।
କର୍ମ କରି ଚାଲ, କର୍ମ ତମ ହାତରେ ଅଛି, ଫଳ ତମ ହାତରେ ନାହିଁ।